ମାଲିରେ ଆତଙ୍କବାଦୀ ସଂଗଠନ ଦ୍ବାରା ଓଡ଼ିଆ ଯୁବକଙ୍କୁ ଅପହରଣ ଘଟଣାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳର ପି. ଭେଙ୍କଟ ରମଣଙ୍କୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠି। ଭେଙ୍କଟ ରମଣଙ୍କର ପରିବାର ଲୋକ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଚିଠି ଲେଖିଛନ୍ତି। ମାଲି ସରକାର ଏବଂ ସମସ୍ତ ଅନ୍ତର୍ଜାତୀୟ ପାର୍ଟନରଙ୍କ ସହ ସମସ୍ତ ଆବଶ୍ୟକ କୂଟନୈତିକ ଆଲୋଚନା ଆରମ୍ଭ କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ପ୍ରଦୀପ। ଏଥିସହ ସେମାନଙ୍କୁ ଆତଙ୍କୀଙ୍କ କବଳରୁ ଉଦ୍ଧାର ପାଇଁ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥା ସହ ରଣନୀତି ପ୍ରସ୍ତୁତ କରିବା ପାଇଁ ଏବଂ ଭେଙ୍କଟ ରମଣଙ୍କର ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ମାଲିରେ ଆତଙ୍କବାଦୀ ସଂଗଠନ ଦ୍ବାରା ଓଡ଼ିଆ ଯୁବକଙ୍କୁ ଅପହରଣ ଘଟଣାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳର ପି. ଭେଙ୍କଟ ରମଣଙ୍କୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠି। ଭେଙ୍କଟ ରମଣଙ୍କର ପରିବାର ଲୋକ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଚିଠି ଲେଖିଛନ୍ତି। ମାଲି ସରକାର ଏବଂ ସମସ୍ତ ଅନ୍ତର୍ଜାତୀୟ ପାର୍ଟନରଙ୍କ ସହ ସମସ୍ତ ଆବଶ୍ୟକ କୂଟନୈତିକ ଆଲୋଚନା ଆରମ୍ଭ କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ପ୍ରଦୀପ। ଏଥିସହ ସେମାନଙ୍କୁ ଆତଙ୍କୀଙ୍କ କବଳରୁ ଉଦ୍ଧାର ପାଇଁ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥା ସହ ରଣନୀତି ପ୍ରସ୍ତୁତ କରିବା ପାଇଁ ଏବଂ ଭେଙ୍କଟ ରମଣଙ୍କର ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।